ବନ୍ଦଲା ଗାଁର କୀର୍ତ୍ତନ ଗାୟିକା ଦୀପାଞ୍ଜଳି ଦାସ ଗତ 2 ତାରିଖରୁ ନିଖୋଜ ଅଛନ୍ତି। ତ ତାଙ୍କର ସ୍ୱାମୀ ଦୀନବନ୍ଧୁ ଦାସ କାଣା କହୁଛନ୍, ପୁରା ସତ୍ ନା ମିଛ୍, ଆମେ ଇ ଭିଡ଼ିଓରୁ ପୁରା ଜାଣିପାରମା।
ନମସ୍କାର, ମୋର୍ ନାଁ ଦୀନବନ୍ଧୁ ଦାସ ହେ। ମୋର୍ ସ୍ତ୍ରୀ ଦୀପାଞ୍ଜଳି ଦାସ ବନ୍ଦଲା କୀର୍ତ୍ତନ ଗାୟିକା। ସେ 2 ତାରିଖ ଦିନ ରାତି ମୋର୍ ଦୁଇ ଛୁଆକେ ଆର୍ ମତେ ଛାଡ଼ିକିରି ସେ କେନ୍ ଆଡ଼େ ନିଖୋଜ ଅଛି। ଯେକୌଣସି ବ୍ୟକ୍ତି ଯଦି ଦେଖିବେ ବୋଇଲେ ଆମର ଏଇ ନମ୍ବରରେ ଟିକେ କଣ୍ଟାକ୍ଟ କରିବେ ଆଜ୍ଞା।
ତ ଆପଣ ଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ସଠିକ୍ ଘଟଣା ଜାଣିପାରିଥିବେ। ଗତ 2 ତାରିଖରୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ଦୀପାଞ୍ଜଳି ଦାସ।